When there's no more hope is left.
Hello friends, good morning, Om Sairam. ଦେଖନ୍ତୁ, ଆଜି ସଂକ୍ରାନ୍ତି, ସକାଳୁ ପିଠା କରୁଛି। ଏଇଟା ମୁଆଁ ପିଠା। ଏଥିରେ କିସମିସ, ନଡ଼ିଆ କୋରା ପକେଇକିଣି, ବିରି ଚାଉଳ ବାଟିକିଣି ତାକୁ ଢାଳି ଦେଇଥିଲି। ଢାଳି ଦେଇକିଣି ଘିଅ ଦେଇକିଣି ତା ତଳେ। ଦେଖନ୍ତୁ, ଏବେ ଇଟିଲି ପାଇଁ ପାଣି ବସେଇଛି। ପାଣିଟା ଟିକେ ଗରମ ହେଇଗଲେ, ଦେଖନ୍ତୁ, ବିରି ଚାଉଳ ବାଟି ଦେଇଛି। ଦେଖନ୍ତୁ, ବିରି ଚାଉଳଟା ବାଟିକି ରଖିଥିଲି କାଲି ରାତିରୁ। ଦେଖନ୍ତୁ, ଆଳୁକୁ କଷି ଦେଇଛି ଟିକେ। ଆଳୁଟାକୁ ବଏଲ୍ କରି କୁକର୍ରେ ମଟର ଦେଇକିନି, ପିଆଜ ରସୁଣ ଦେଇନି, ଫେର ଟମାଟର ଆଉ ମଟର, ହରା ମଟର ଦେଇଛି। ଫ୍ରୋଜେନ୍ ମଟର ନୁହଁ, ଏମିତି ମଟର ଦେଇକିନି ଟିକେ ଅଦା ଦେଇକିନି ତାକୁ ମାନେ ଆଳୁଟାକୁ କଷି ଦେଇଛି। ପାଣିଟା ଗରମ ହେଇଗଲାଣି। ଦେଖନ୍ତୁ, ପିଠାଟା ବସେଇ ଦେଉଛି। ଅଳ୍ପ ଟିକେ ଟିକେ ବେଟର ଦେଲି। ଦେଖନ୍ତୁ, ହାତରେ ଟିକେ ଦେଇଦେଉଛି ଇଏ କରିକିନି। ଏଇ ଇଟିଲି ଆଳୁ ପୁର ଦେଇକିନି ଇଟିଲି କଲେ ସମସ୍ତେ ଖାଇବେ। ମୁଁ ଭଲ ପାଏନି। ଆଉ ନଡ଼ିଆ ପୁର ଦେଇକିନି ଇଟିଲି କଲେ କେହି ଖାଇବେନି। ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ତାକୁ କଭର୍ କଲା ଭଳିଆ ଟିକେ ବ୍ୟାଟର ଦେଇଦେଉଛି। ଦେଖନ୍ତୁ, ପାଣିଟା ଗରମ ହେଇଗଲା, ଏଟା ଦେଇଦେଉଛି। ଟିକେ ତେଲ ମାରିଦେଲେ ଟିକେ ତେଲ ମାରିଦେଲି। ଅଳ୍ପ ଟିକେ ଟିକେ ଦେବି। ଏଇଟା ମୋ ହାତ ହେବା ପାଇଁ ମୋତେ ବାଧ୍ୟ ହେଲା। ଚାମଚ ଦେଲେ ଠିକ୍ ସେ ସେଟ୍ ହେଇ ରହିବ, ଦେଇପାରିବିନି ମୁଁ, ନା ଭଲ ହେବ ବି ନାହିଁ। ଆଳୁଟା ଦେଇଦେଲି। ତାପରେ ତାକୁ କଭର୍ କରିବା ପାଇଁ ଏଇଟା ଦେଇଦେଉଛି। ବ୍ୟାଟର ଦେଇଦେଲି। ଏଇଟା ଟିକେ ବେଶୀ ହେଇଗଲା, ତା ସାଙ୍ଗରେ ମିଶିଗଲା। ଦେଇଦେଲି, ଏଇଟା କଭର୍ ଦେଇଦେବି। ଗୋଟେ ଥର ତ 9ଟା ହେବ, ସରିଲା ପରେ ତାପରେ ଏଇଟା କରିବି। ଏଥିରେ ପିଆଜ ରସୁଣ ଦେଇନି, ଖାଲି ଅଦା ଟିକେ ଛେଚିକିରି ଦେଇଛି ଆଉ ଟମାଟର ପକେଇଛି, ମଟର ପକେଇଛି, ଲଙ୍କା ଗୁଣ୍ଡ ଦେଇଛି। ସେଇଟା କଲାବେଳେ ମୁଁ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି, ଜଲ୍ଦିବାଜିରେ କରିଦେଇଛି। ଦେଖନ୍ତୁ, ପିଠାଟାକୁ ବାହାର କରିବି। ତା ତଳେ ଘିଅ ଦେଇ ଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବେ ଉଠି ପଡ଼ିଲା। ଦେଖନ୍ତୁ, ପୁରା ପୋଡ଼ ପିଠା ଭଳିଆ ହେଇଛି, ପୋଡ଼ ପିଠା କେକ୍ ଭଳିଆ ହେଇଛି। ଦେଖନ୍ତୁ, ପୁରା ପୋଡ଼ ପିଠା କେକ୍ ଭଳିଆ ହେଇଛି। ତାକୁ ନଉଟେଇ ଦେଲି। ଏମିତି ଛୁରୀରେ ପିସ୍ ପିସ୍ କରି କାଟିଦେବି। ତାକୁ ଘୋଡ଼େଇ ରଖିଦେଉଛି, ଟିକେ ଥଣ୍ଡା ହେଇଯିବ। ଦେଖନ୍ତୁ, ପିଠାଟା ପୁରା ସିଝିଗଲା ଭଲ ଭାବେ। ଗୋଟେ ଟୁଥପିକ୍ ନେଇକିନି ତାକୁ ଦେଖିଲି। ଦେଖନ୍ତୁ, ବାହାରିଗଲା। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ଭଲ ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି। ତା ଭିତରେ ଆଳୁ ପଶିଛି, ପୁରା ସଫ୍ଟ ହେଇଛି। ଆମର ଏ ପିଠା କଲେ ଆଉ କେହି ଭାତ ଖାଇବେନି, ଏ ପିଠା ଖାଇବେ।
ଦେଖନ୍ତୁ, ତାଙ୍କର ସେ ମୋ ବଡ଼ ଭଉଣୀର, ମୋ ଉପର ଭଉଣୀର ପୁଅ ବୋହୂ ରହୁଛନ୍ତି ସେମାନେ ନୋଇଡ଼ାରେ। ତାଙ୍କର ଗୋଟେ କୁକୁର ଅଛି, ଡଗି, ତା ନାଁ ରାଇଲୁ। ସେ ପୁଅ ବୋହୂ ରହୁଛନ୍ତି, ଦୁଇ ଜଣ ଯାକ ସର୍ଭିସ୍ ହୋଲ୍ଡର। ଆଉ ଅନ୍ୟ ଦିନ ତ ଯାଇ ହେଉନଥିଲା। ମୁଁ ଯିବି ଯିବି ବୋଲି କେତେ ଦିନ ହେଲାଣି ଯାଉନଥିଲି। ଏବେ ଯାଇଥିଲି କାଲି, ବୁଲିକିନି ଆସିଲୁ। ତାଙ୍କ ଘର ଦ୍ୱାର ଦେଖନ୍ତୁ। ସେ ବୋହୂ ଇଏ, ତା ନାଁ ଶ୍ରେୟା, ଶ୍ରେୟା ନାଗର। ଏଇ ଦେଖନ୍ତୁ, ପୁରା ସେ ଡଗି ସାଙ୍ଗରେ ପୁରା ଆମର ମାନେ ସାରା ଦିନ କଟିଗଲା। ଏତେ ଏତେ ସୁନ୍ଦର ଖେଳ କରୁ। ଦେଖନ୍ତୁ, ଏଇଟା ତାର କିଚେନ୍। ଫ୍ଲାଟ୍ରେ ରହୁଛି ଏଇଟା, ଆପାର୍ଟମେଣ୍ଟ। ବହୁତ ବଡ଼ ଘରଟା। ହଁ, ତିନିଟା ରୁମ୍। ସେ ଘରର ମୁଁ ଦେଖିଲି ତିନିଟା ବାଲକୋନି, ଚାରିଟା ବାଲକୋନି। ଚାରିଟା ବାଲକୋନି। ବହୁତ ଭଲ ଲାଗିଲା, ବୁଲି ଆସିଲି କାଲି। ଏଇଟା ତାଙ୍କ ଇଏ ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ସାଙ୍ଗରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।